ଆଜି ଏସବୁକୁ ଶେଷ କରିଦେବା। ମୋର ବି ଆଉ ଧୈର୍ଯ୍ୟ ନାହିଁ ଏସବୁ ସହିବା ପାଇଁ। Let's finish this. ଚଲ। ଦୁନିଆରେ ଯେଉଁ ଦୁଇଟା ଲୋକଙ୍କୁ ମୁଁ ସବୁଠୁ ବେଶୀ ବିଶ୍ୱାସ କରିଥିଲି, ସେଇମାନେ ହିଁ ମୋ ସହିତ ବିଶ୍ୱାସଘାତକତା କରିଛନ୍ତି। ତମ ଭଳିଆ ନିର୍ଲଜ ଲୋକ ମୁଁ ଏ ଦୁନିଆରେ ଦେଖିନି। କାରଣ ତମ ଦୁଇ ଜଣଙ୍କର ଇଣ୍ଟେନସନ୍ କ'ଣ, ସତ କ'ଣ, ମୁଁ ସବୁ ଜାଣିସାରିଛି। ତୁ ଏମିତି କାହିଁ କଲୁ କ୍ରିସ୍?
ହ୍ୟାଲୋ।
ହ୍ୟାଲୋ କ୍ରିଶ, ମୁଁ ଜାଣିପାରୁନି ମୁଁ ଏଠିକି କେମିତି ଆସିଲି। ତାରିଣୀର ମାନେ ମୋର କ'ଣ ଆମର ଏଇ ଘରକୁ ଆସିବାର ଥିଲା କି? ମୁଁ ବୁଝିପାରୁନି ମୁଁ ଏଠିକି କେମିତି ଆସିଲି। ମୋର କିଛି ବି ମନେ ପଡୁନି କ୍ରିଶ।
ସବୁ ସରିଗଲା ତାରା, ସବୁ ବର୍ବାଦ ହେଇଗଲା। ତାରିଣୀ ରୂପମକୁ ଧୋକା ଦେଇଛି ବୋଲି ରୂପମ ତାରିଣୀକୁ ଆରୋପ କଲା, ଆଉ ତାରିଣୀ ସବୁ କିଛି ଛାଡ଼ିକି ଚାଲିଗଲା। ସବୁ ସରିଗଲା ତାରା। ମୋ ଆଖି ଆଗରେ ସବୁ କିଛି ହେଲା, ହେଲେ ମୁଁ କିଛି କରିପାରିଲିନି। ଏ ସବୁ ପାଇଁ କେବଳ ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ।
କ'ଣ ପାଇଁ, କ'ଣ ପାଇଁ ଏମିତି ହେଲା? ଦୁନିଆରେ ସତ ବୋଲି କ'ଣ କିଛି ନାହିଁ? ମୁଁ ବୁଝିପାରୁନି ଭଗବାନ ଏମିତି କାହିଁକି କଲେ? ଆମମାନଙ୍କୁ ଏମିତି ହଇରାଣ କରିବାରେ ତାଙ୍କୁ କ'ଣ ମଜା ଲାଗୁଛି? ଆମମାନଙ୍କ ଭବିଷ୍ୟତ ସହିତ ସେ ଏମିତି କାହିଁକି ଖେଳୁଛନ୍ତି? କାହିଁକି?
କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହି।
ଲୁହ ଭାରି କଷ୍ଟ ଦିଏ ରେ। କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ। ଆଖି ଏମିତି କାନିରି ମାଖିଟିଏ, ସ୍ୱପ୍ନ ଦେଖେ ବାର ବାର, ସେଇ ସପନର ଘର ଭାସିଯାଏ, ଝରେ ଯେବେ ଲୁହ ଧାର। କିଛି ନିଆଁ ଲିଭିଯାଏ, କିଛି ନିଆଁ ଜଳୁଥାଏ, ଜଳୁଥିବା ନିଆଁ ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ଆଉ ଅପାଙ୍କୁ କେତେ ସମୟ ଅପେକ୍ଷା କରିବା ଯେ? ସନ୍ଧ୍ୟାରୁ ରାତି ହେଲାଣି। କ'ଣ ତାଙ୍କୁ ଅପେକ୍ଷା କରିବା ବୋଲି ଠାକୁରଙ୍କ ପୂଜା ହବନି କି ତାଙ୍କ ଭୋଗ ଲାଗିବନି? ଆମେ ସିନା ଅପାଙ୍କୁ ଅପେକ୍ଷା କରିବୁ ବୋଲି କ'ଣ ଠାକୁର ବି ଅପେକ୍ଷା କରିବେ କି? ଏଇଟା ଜମାରୁ ଭଲ କଥା ନୁହଁ।
ଠିକ୍ ହଉ କି ଭୁଲ ହଉ, ଆମେ ଆଉ କ'ଣ କରିପାରିବା? ଘରେ ତ ସମସ୍ତେ ତାକୁ ଏମିତି ମୁଣ୍ଡରେ ବସେଇଛନ୍ତି ଯେ ମୋତେ ତ ଲାଗୁଛି ସେ ଭଗବାନଙ୍କଠୁ ବି ବଡ଼।
ଉମା, ତମେ ଏମିତି କାହିଁ ଭାବୁଛ? ତମେ ଏକଥା କାହିଁ ଭାବୁନ ଯେ ସେମାନେ କିଛି କାମରେ ଅଟକି ଯାଇଥିବେ, ଟ୍ରାଫିକ୍ ଜାମ୍ ଥିବ, ଅନ୍ୟ କିଛି ବି ରିଜନ୍ ଥାଇପାରେ। ସେମାନେ ତ ୟୁଜୁଆଲି ଏମିତି କରନ୍ତିନି ନା। ତା ଛଡ଼ା ରୂପମ ଆମର ବହୁତ ରେସ୍ପନ୍ସିବୁଲ୍।
ହଉ ରୁହ, ମୁଁ ତାଙ୍କୁ କଲ୍ କରୁଛି।
ହଉ ଛାଡ଼, ତାଙ୍କୁ ଆଉ ଅପେକ୍ଷା କରି ଲାଭ ନାହିଁ। ଆଳତି ସମୟ ଗଡ଼ି ଯାଉଛି, ଚାଲ ଆମେ ପୂଜା ଆରମ୍ଭ କରିବା। ଉମା, ଆଳତି ସଜାଡ଼।
ଏପର୍ଯ୍ୟନ୍ତ କାହିଁ ଠାକୁରଙ୍କ ବିମାନଟା ଆସିଲାନି?
ସମସ୍ତଙ୍କର ଭୋଗ ଖାଇ ଖାଇ ଏଠିକି ଆସିବେ, ବ୍ୟସ୍ତ ହୁଅନି। ତନୁଜା, କନିକା, ତମେ ସବୁ ଦୀପ ଧୂପ ସବୁ ରେଡି କର।
ଆଜ୍ଞା।
ଘଣ୍ଟ ଘଣ୍ଟା ଶୁଭିଲାଣି, ବିମାନ ପାଖେଇ ଆସିଲାଣି ବୋଧେ।
ଭଗବାନ କରନ୍ତୁ ଆମ ଘରର ସବୁ ସମସ୍ୟା ଦୂର ହେଇଯାଉ।
ଏଇ ତ ଠାକୁରଙ୍କ ବିମାନ ଆସିଗଲାଣି।
ବେଳେ ଆସି ପହଞ୍ଚି ଯାଇଛୁ। ଆଉ ସେଠି ଠିଆ ହେଲୁ କାହିଁକି? ଆ, ଠାକୁରଙ୍କୁ ମୁଣ୍ଡିଆ ମାରିବୁ ଆ।
କାହାକୁ ମୁଣ୍ଡିଆ ମାରିବି ଆଉ କାହିଁକି ମୁଣ୍ଡିଆ ମାରିବି? ସବୁ ସରିଗଲା, ଆଉ କିଛି ବି ନାହିଁ।
ରୂପମ, ତୁ ଏମିତି କ'ଣ କହିଯାଉଛୁ? ତୁ ଏକୁଟିଆ କ'ଣ ଆସିଛୁ? ତାରିଣୀ?
ତାରିଣୀ ତୋ ସାଙ୍ଗରେ ଯାଇଥିଲା ପରା, ସେ କୁଆଡ଼େ ଗଲା?
ଆରେ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ? କହୁନୁ ତାରିଣୀ କୁଆଡ଼େ ଗଲା?
ଚାଲିଗଲା ତାରିଣୀ, ଚାଲିଗଲା ତା ବାପ ଘରକୁ। ତମେ ସବୁ ଚାହୁଁଥିଲ ନା ସେ ଘର ଛାଡ଼ି ଚାଲିଯାଉ, ଚାଲିଗଲା। ମା, ତୁ ଚାହୁଁଥିଲୁ ନା ସେ ଘର ଛାଡ଼ି ଚାଲିଯାଉ, ଦେଖ ତୋ କଥା ରହିଗଲା। ବହୁତ ବଢ଼ିଆ ହେଲା ନା? ସରିଗଲା, ସବୁ ସରିଗଲା।
ଭାଇ, ଭାଇ, ତୋର ଏ କୋଉ ଅବସ୍ଥା? ନିଜକୁ ସମ୍ଭାଳ ଟିକେ।
ରାକେଶ, ତାକୁ ଧ ରୁମକୁ ନେଇଯିବା।
ହଉ ଚଲ।
ଭାଇ, ମତେ ଲାଗୁଛି ତାରିଣୀ ଆଉ ରୂପମ ଭିତରେ ଗୋଟେ ବହୁତ ବଡ଼ ଡିଷ୍ଟର୍ବାନ୍ସ ହେଇଛି।
ଆରେ ଦୁନିଆରେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ ଅସୁବିଧା ନ ହୁଏ କହିଲୁ? ତା ବୋଲି କ'ଣ ସ୍ତ୍ରୀକୁ ଘରେ ନେଇ ଛାଡ଼ିକି ଆସିବ? ରୂପମ ଭଳିଆ ପିଲାଠୁ ମୁଁ ଏମିତି ଏକ୍ସପେକ୍ଟ କରିନଥିଲି।
ରୂପମ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଜି ଏତେ ବଡ଼ ଦିନଟା, ବାହାରେ ସମସ୍ତେ ହୋଲି ଖେଳୁଛନ୍ତି ଆଉ ଆମର ଏଠି ବସି ସମସ୍ତେ ମୁହଁ ଫୁଲେଇଛନ୍ତି।
ଆରେ କିଏ ଯାଇକିରି ତାକୁ ଉଠାଅ, ଚା କପେ ଦିଅ। ସିଏ ନ ଉଠିଲେ ଆମେ କେମିତି ଜାଣିବା କ'ଣ ହେଇଛି?
ମାମା, ଆମେ କ'ଣ ଆଜି ହୋଲି ଖେଳିବାନି କି? ତମେ ଏମିତି ମୁହଁ ଶୁଖେଇକି କାହିଁ ବସିଛ?
ନାଇଁ ମାମା, ଆମେ ଆଉ ଟିକେ ପରେ ହୋଲି ଖେଳିବା, ତୁ ଏବେ ଯା, ହେଲା?
ହଁ, କହିବନି କାହିଁକି? ଏତେ ବଡ଼ ଦିନରେ ସମସ୍ତେ ଖୁସି ମନାଉଛନ୍ତି, ହୋଲି ଖେଳୁଛନ୍ତି, ଅଥଚ ଗୋଟେ ଛୋଟ ଛୁଆକୁ ହୋଲି ଖେଳିବା ପାଇଁ ମନା କରାହଉଛି। ବୋଧେ ପ୍ରଥମ ଥର ଏମିତି ଆମ ଘରେ ହୋଲି ଭଳିଆ ଦିନରେ ସମସ୍ତେ ମୁହଁ ଶୁଖେଇକି ବସିଛେ। ମୁଁ ବୁଝିପାରୁନି, ଜଣଙ୍କ ପାଇଁ ସମସ୍ତଙ୍କ ଖୁସିକୁ ଇଚ୍ଛାକୁ ଭାଙ୍ଗିଦେବା କ'ଣ ଠିକ କଥା କି? ଅନ୍ୟମାନଙ୍କ କଥା ଛାଡ଼, ନେହା ଉପରେ ୟାର କ'ଣ ପ୍ରଭାବ ପଡ଼ିବ କହିଲ?
ଚୁପ୍ କର ତନୁଜା। ଘରେ ଏତେ ବଡ଼ ଗୋଟେ ଘଟଣା ଘଟିଛି, ତମର ସେଥିପାଇଁ ଟିକେ ହେଲେ ବି ଚିନ୍ତା ନାହିଁ? ଏ ସମସ୍ୟାକୁ କେମିତି ସମାଧାନ କରାଯିବ ସେ ବିଷୟରେ ଚିନ୍ତା ନ କରି ତମେ ହୋଲି ଖେଳିବ, ସେଇଟା ତମର ବଡ଼ ଚିନ୍ତା ନାଇଁ? କିଛି ହୋଲି ଫୋଲି ଖେଳିବା ଦରକାର ନାହିଁ, ଚୁପଚାପ ବସ। ପ୍ରିୟା, ତୁ କୁଆଡ଼େ ଯାଉଛୁ?
ହୋଲି ଖେଳିବାକୁ, ଆଉ କୁଆଡ଼େ ଯିବି?
ଘରେ ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଛି, ତାପରେ ବି ତୁ ହୋଲି ଖେଳିବା ପାଇଁ ଯାଉଛୁ?
ଦେଖ, ମୁଁ ସେ ଫାଲତୁ ଟେନସନ୍ ପାଇଁ ମୁଁ ମୋ ହୋଲିକୁ ଖରାପ କରିବାକୁ ଚାହୁଁନି। ଆଜି ମୋର ସାଙ୍ଗମାନଙ୍କ ସହିତ ସିଟି କ୍ଲବରେ ହୋଲି ପାର୍ଟି ଅଛି, ସୋ ମୁଁ ସେଠିକି ଯାଉଛି।
ଠିକ୍ ଅଛି, ଅଯଥା ଝଗଡ଼ା କରିବା କିଛି ଦରକାର ନାହିଁ, ତୁ ଯା। ହେଲେ ତୁ ଯିବୁ କେମିତି?
ମୁଁ କ୍ୟାବ୍ କରି ଚାଲିଯିବି। ଯଦି ଫେରିବାରେ କିଛି ଅସୁବିଧା ହୁଏ ତାହେଲେ ମୁଁ ଫୋନ୍ କରିଦେବି।
ହଉ, ତୁ ଯା, ପହଞ୍ଚିକି ସେଠି ଘରକୁ ଫୋନ୍ କରିକି ଜଣେଇଦେବୁ। ଆଉ ହଁ, ଖାଇବା ପୂର୍ବରୁ ଫେରି ଆସିବୁ, ହେଲା?
ଠିକ୍ ଅଛି।
ମଣିଷ ଏଥର କେତେ କ'ଣ ପ୍ଲାନ୍ କରିଥିଲା, ହେଲେ ସବୁ ବେକାର ହେଇଗଲା। ଏଠି ତ ସମସ୍ତଙ୍କର ରୂପମ ଆଉ ତାରିଣୀ ବିଷୟରେ ଚିନ୍ତା ନା। ଅନ୍ୟମାନଙ୍କ ଖୁସି ପାଇଁ ଏ ଘରେ ଆଗରୁ କିଏ ଚିନ୍ତା କରିଥିଲା ନା କରିବ?
ଛାଡ଼ ଖୁଡ଼ି, ଚାଲ ଆମେ ଅଲଗା କାମ କରିବା। ଆମ ଭାଗ୍ୟରେ ବୋଧେ ଏଥର ହୋଲି ଖେଳିବା ନାହିଁ।
ବଡ଼ ବାପା ଉଠ, ବଡ଼ ବାପା, ତଳେ ସମସ୍ତେ ମା ହଜି ଯାଇଛନ୍ତି, ସେପାଇଁ ତଳେ ସମସ୍ତେ ହୋଲି ଖେଳିବାକୁ ମନା କରୁଛନ୍ତି। ବଡ ମା କୁଆଡେ ଗଲେ? ବଡ ବାବା, ତମେ ଏଇ ଯାଏଁ ଶୋଇଛ କାହିଁକି? ଆମେ କଣ ଆଜି ସତରେ ହୋଲି ଖେଳିବାନି କି?
କିଏ କହିଲା ହୋଲି ଖେଳ ହବନି? ଆଜି ଆମେ ସମସ୍ତେ ହୋଲି ଖେଳିବା।
ତାହେଲେ ଚାଲ ତଳକୁ ଯିବା ଆଉ ହୋଲି ଖେଳିବା।
ତମେ ଗୋଟେ ସେକେଣ୍ଡ ଅପେକ୍ଷା କର, ମୁଁ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିସାରେ, ତାପରେ ମିଶିକି ଯିବା। ଓକେ? କାଲି ରାତିରେ ଯାହା ବି ସବୁ ହେଇଗଲା ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ଏସବୁ କ'ଣ? ଆଜି ହେଉଛି ହୋଲି, ଆଉ ଆଜି ଭଳିଆ ଦିନରେ ସମସ୍ତେ ମୁହଁ ଶୁଖେଇ ବସିଛ। ଆରେ ମିଠା କାଇଁ, ରଙ୍ଗ କାଇଁ, ଆଁ କୁଆଡ଼େ ଗଲା ସବୁ?
ତୁ ଆଗେ ମତେ କହ, ତାରିଣୀ ଆଉ ତୋ ଭିତରେ
ଝଗଡ଼ା ହେଇଛି, ବାସ୍ ଗୋଟେ ଛୋଟ ଝଗଡ଼ା। ଜେଜେମା, ଏମିତି ଝଗଡ଼ା କେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନ ହୁଏ? ବାସ୍ ସେ ଟିକେ ରାଗି ଯାଇଛି ଆଉ ତା ବାପ ଘରକୁ ଚାଲିଯାଇଛି। ହେଲେ ଜେଜେମା, ମୁଁ କଥା ଦେଉଛି, ମୁଁ ନିଜେ ଯାଇକି ତାକୁ ମନେଇକି ନେଇ ଆସିବି।
ମୁଁ କ'ଣ କହୁଥିଲି କି, ତାଙ୍କ ଭିତରେ ଏମିତି ତୁତୁ ମେମେ ହେଇଛି। ମୁଁ କ'ଣ କହୁଥିଲି ବାବା ରୂପମ, ତୁ ଯେ ଆଜି ତାରିଣୀକୁ ନେଇ ଆ।
ବାପା, ସେ ଏବେ ରାଗିଛି, ଆଉ ରାଗ ଶାନ୍ତ ହେବା ପାଇଁ କିଛି ସମୟ ତ ଦରକାର ନା। ହେଲେ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ନିଜେ ଯାଇକି ତାକୁ ମନେଇକି ନେଇ ଆସିବି। ହେଲେ ମୁଁ ବୁଝିପାରୁନି, ଏତେ ଛୋଟ କଥା ପାଇଁ ଆଜି ଆମେ ହୋଲି ଭଳିଆ ଦିନକୁ କେମିତି ବର୍ବାଦ କରିଦେବା। ଚାଲନ୍ତୁ ସମସ୍ତେ ରେଡ଼ି ହେବା। ଏ ରାକେଶ, ଯା କଲର୍ ଆଣିବୁ। ଖୁଡ଼ି, ମିଠା କାଇଁ? ଆଉ ଦାଦା, ତମେ ପରା ପଣା ବନେଇବ। ଚଲ ଚଲ ସମସ୍ତେ ଚାଲ।
Happy Holi, happy Holi. ପାଟି କଣ ଏକୁଟିଆ ଠିଆ ହେଇଛ? ଆସ, ଆମେ ଟିକେ ଆସ, ହୋଲି ଖେଳିବ।
କଣ ପାର୍ଟି, ଆସ ଆମ ସାଙ୍ଗେ ଟିକେ ଖେଳିବ, ଆସ ମ।
ଆସ ପାଟି। କଣ ଏକା ଏକା ପୁରା? ଆସ ଆମ ଆଡେ ଟିକେ ଖେଳିବ ରଙ୍ଗ। କାଇଁ ଏମିତି ମୁହଁ ଶୁଖେଇଛି ମା? ପାଟି ଆସ।
ଆରେ ଆପଣ ଏଠି କେମିତି?
ଦେଖ, ମୋ ଡ୍ରାଇଭର ହେଇ ଆଜି ଠିକ୍ ଟାଇମରେ ପୁଣି ଆସିକି ପହଞ୍ଚିଗଲି।
ଯାହା ହଉ, ଆପଣ ଆସିକି ଠିକ୍ ଟାଇମରେ ପହଞ୍ଚିଗଲେ ଏଠି, ନହେଲେ ସେ ଲଫଙ୍ଗା ଟୋକା ଗୁଡ଼ାକ ନା। ଛାଡ଼ନ୍ତୁ ସେ କଥା, ଆପଣ ଏଠି କେମିତି?
ଆକ୍ଚୁଆଲି ତମେ କାଲି ଯେତେବେଳେ କହିଲ ସିଟି କ୍ଲବ ହୋଲି ଖେଳିବା ପାଇଁ ଯାଉଛ ବୋଲି, ମୁଁ କିଛି କହିଲିନି, କାହିଁକି ନା ମୁଁ ତମକୁ ସରପ୍ରାଇଜ ଦେବାକୁ ଚାହୁଁଥିଲି। ଆଉ ସିଟି କ୍ଲବ ହୋଲି ପାର୍ଟିରେ ମୋତେ ବି ଇନଭିଟେସନ ଅଛି, ସୋ ତମକୁ ସରପ୍ରାଇଜ ଦେବା ପାଇଁ ମୁଁ ହାଜର। ମୋ ସହିତ ଯିବାର ତମର କିଛି ପ୍ରୋବ୍ଲେମ ଅଛି?
ୱାଓ, ଗ୍ରେଟ୍ ଆଇଡିଆ, ଆପଣଙ୍କୁ ତ ମାନିବାକୁ ପଡ଼ିବ। Really, you are very smart.
ଏତେବେଳେ ମାଛଟା ଜାଲରେ ପଡ଼ିଲା, ଖେଳଟା ଏଥର ଜମିବ।